ହେଉ ନାହିଁ ଅବିଚାର ନ୍ୟାୟ, ଲଢ଼ିବୁ ଆମେ ଆଜି ଲଢ଼ିବୁ, ଦାବି ପୂରଣ ନହେବା ଯାଏ, କର ଆମର ବାର୍ତ୍ତା ଆମେ
ଯେ ପ୍ରାଇମେରୀ ଶିକ୍ଷକମାନଙ୍କୁ ବଛା ହେଇକିରି, ଛଣା ହେଇକି, ଭଲ ପିଲାମାନଙ୍କୁ ଡକା ହେଇକି ଏଠି ଅଣାଗଲା। କାହିଁକି ତାଙ୍କୁ ଏତେ ନିର୍ଯାତିତ? କାହିଁକି 6 ବର୍ଷ ଚାକିରି ତାଙ୍କୁ ଗଣାଯିବ ନାହିଁ? କାହିଁକି 2200 scale pay? 2200 scale of pay କୌଣସି ରାଜ୍ୟରେ ନାହିଁ, ସାରା ଭାରତ ବର୍ଷରେ କୌଣସି ଜାଗାରେ ନାହିଁ ଗ୍ରେଡ୍ ପେ 2200। ତେଣୁ ଏ ଶିକ୍ଷକମାନଙ୍କୁ ନିର୍ଯାତନା ଦିଆହେଉଛି। କାହିଁକି ଓଲ୍ଡ ପେନ୍ସନ୍ ଦିଆଯିବ ନାହିଁ? ଯେଉଁମାନେ ମନ୍ତ୍ରୀ, ଏମ୍ଏଲ୍ଏ ମାନେ 5 ବର୍ଷ ଚାକିରି କରୁଛନ୍ତି, ଓଲ୍ଡ ପେନ୍ସନ୍ ନେଇଯାଉଛନ୍ତି, ଏମାନେ କାହିଁକି ଓଲ୍ଡ ପେନ୍ସନ୍ ପାଇବେ ନାହିଁ? ଆଙ୍କର ନ୍ୟାଯ୍ୟ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ନିଆଯିବ।
ଆମ ସଂସ୍କୃତର ଶ୍ଲୋକ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ, ସେଇଟା ଦେବତା ବାସ କରନ୍ତି। ଏଠି ନାରୀ ଶକ୍ତିକୁ ହତାଦର କରାହେଉଛି, ତେଣୁ ପ୍ରଳୟ ହେବ ହିଁ ହେବ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଅନନ୍ତ ଭୂଷଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବି ବ୍ଲଗ୍ସ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପଛପଟରେ ଆପଣମାନେ ଦେଖିପାରୁଥିବେ ଯେ ଗଣଧାରଣା ଚାଲୁ ରହିଛି ଶିକ୍ଷକମାନଙ୍କର। ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲାଣି ଏ ଗଣଧାରଣାରେ, ଏ ଷ୍ଟ୍ରାଇକ୍ର, ଯାହା ବି ଆପଣ ଭାବିପାରନ୍ତି। ତ ସେଠି ସରକାର ଏପର୍ଯ୍ୟନ୍ତ ବି କିଛି ଶିକ୍ଷକମାନଙ୍କ କଥା ଶୁଣୁନାହାନ୍ତି। ତ ଏ ପରିପ୍ରେକ୍ଷୀରେ ସରକାର ଚାହୁଁଛନ୍ତି ଯେ ହାଇସ୍କୁଲ ଟିଚରମାନଙ୍କୁ ପଠାଇ ସ୍କୁଲ କେମିତି ଚାଲିବ, କ'ଣ କରିବ, ସେମାନେ ସେ ବ୍ୟବସ୍ଥା ବି କରୁଛନ୍ତି। ତ ଅଙ୍ଗନବାଡ଼ିମାନଙ୍କୁ ପଠାଇ MDM କେମିତି ଚାଲିବ, ସେ ବ୍ୟବସ୍ଥା ବି କରୁଛନ୍ତି। କିନ୍ତୁ ଟିଚରମାନଙ୍କ, ପ୍ରାଇମେରୀ ଟିଚରମାନଙ୍କ କଥା କେବେ ବି ଶୁଣୁନାହାନ୍ତି। ଚାଲନ୍ତୁ ବୁଝିନେବା ଆମ ଟିଚରମାନଙ୍କ ପାଖରୁ କ'ଣ ନେକ୍ସଟ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିବ। ଏମାନେ ଏଇ ଯେଉଁ ଷ୍ଟ୍ରାଇକ୍ଟା କରିଛନ୍ତି କି ଗଣଧାରଣା କରିଛନ୍ତି, କଲଅପ୍ କରିକି ସ୍କୁଲକୁ ପଳେଇବେ କି ନା ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇଠି ରହିବେ କି କ'ଣ କରିବେ, ଚାଲନ୍ତୁ ବୁଝି ନେବା ସାଙ୍ଗମାନେ।
ନିଖିଳର ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଜୀବନ ବେଦର ଓଙ୍କାର। ତୁମେ ଜୀବନ ବେଦର ଓଙ୍କାର। ତୁମେ ସୃଜନ ବୀଣାର ଝଙ୍କାର।
ଧାରଣା ତଥା ମାସ୍ ଲିଭ୍ର ଚତୁର୍ଥ ଦିବସ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି, ସଂଗ୍ରାମୀ ଅଭିବାଦନ ମଧ୍ୟ କରୁଛି। ବିଭିନ୍ନ ଦିନରେ ଆମେ ବିଭିନ୍ନ ପ୍ରକାରର ସଫଳତା ଆଉ ବିଫଳତା ମଧ୍ୟରେ ଗତି କରୁଛନ୍ତି। ଯଦି ବା ଆମର ଯେଉଁ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିନାହାନ୍ତି, ତଥାପି ଆପଣମାନଙ୍କ ଜାଣିକି ଖୁସି ହେବେ ସମସ୍ତେ।
ରାଜ୍ୟ ନେତୃତ୍ୱଙ୍କୁ ମୁଁ ବାର୍ତ୍ତା ଦେଉଛି, କୌଣସି ହାଲତରେ ଏ ପ୍ରସ୍ତାବରୁ ଓହରିବା ଆବଶ୍ୟକ ନୁହେଁ। କୌଣସି ହାଲତରେ ସରକାରଙ୍କ ସହିତ ସାଲିସ କରିବା ନୁହେଁ। ଏବେ ନୁହେଁ ତ କେବେ ନୁହେଁ। ଏବଂ ଆମେ ଖୋଜୁଥିଲେ ସରକାର କୋଉଠି ଅଛନ୍ତି। ସରକାର ଗୋଟେ କାହାକୁ ଗୋଟେ ପଠେଇଛନ୍ତି ଧାରଣାକୁ, ଯାହା ମନ୍ତ୍ରୀ କହିଛନ୍ତି 2 ଦିନ ପରେ ବୁଝିକି କହିବେ। କମିଟି କେତେ କମିଟି, ଉଚ୍ଚସ୍ତରୀୟ, ନିଚସ୍ତରୀୟ, ଗୁଚ୍ଛସ୍ତରୀୟ, ଗୋଛାସ୍ତରୀୟ, କେତେ କମିଟି, କୌଣସି ସ୍ତରୀୟ କମିଟି ଏପର୍ଯ୍ୟନ୍ତ ପେଟ ପୁରି ନାହିଁ। ଆଜି କିନ୍ତୁ ସରକାର ଆମକୁ ଖୋଜୁଛି, ଆମେ ବୁଲୁଛୁ। କାଲି ବିଜୟ ନାୟକ ଆମ ଜିଲ୍ଲା ସଭାପତି କହୁଥିଲି, ଭାଇ, ଆମର ଦାବି ହାସଲ କଣ ହବ ନ ହବ, ସରକାର ତୁମକୁ ଯେତେବେଳେ ଖୋଜୁଛନ୍ତି, ତୁମେ ବି କୁହ ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବି ନାହିଁ, କାଲିକି ରଖ ମିଟିଂ। ତୁମେ ବି କୁହ ମୋ ଅସୁସ୍ଥ ଅଛି, ମୁଁ ବୁଲିବିନି, ସଂଘୀୟ ନେତୃତ୍ୱ ନେଇକି ଆଉ 4 ଦିନ ପରେ ସରକାର କିନ୍ତୁ ସ୍କୁଲ କିନ୍ତୁ ଦାବି ଆମର ତାଲା ଝୁଲିବ, ଆନ୍ଦୋଳନ ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ତିନିଟା କଥାରୁ କୌଣସି କଥା ଗୋଟିଏ ଅକ୍ଷୁଣ୍ଣ ଭାବରେ ଆମ ଦାବି ପୂରଣ ହେବା ଦରକାର। ସେଦିନ ଗୋଟେ ଡିବେଟ୍ ଦିଆହଉଥିଲା, ଦିଟା ହେଲେ ତୁମେ ଏଟା ଚଳିବ କି? ଗୋଟିଏ ହେଲେ ଚଳିବ କି? ଚଳାଚଳି ଆଉ ନାହିଁ, ଚଳାଚଳି ନାହିଁ। ଗୋଟିଏ ଅବିକଳ ଦରକାର, ତିନିଟାଙ୍କ ଦାବି ଆମ ସମ୍ପୂର୍ଣ୍ଣ ଦରକାର। ଏବଂ ରାଜ୍ୟ ସଂଘ, ଜିଲ୍ଲା ସଂଘ ମୁଁ ଆହ୍ୱାନ କରୁଛି, ଗୋଟିଏ ଯଦି ସେଠୁ ବ୍ୟତିକ୍ରମ ହୁଏ, ଏଇଠୁ ପୁଣି ଆନ୍ଦୋଳନ ହେବ, ଏଇଠୁ ପୁଣି ଏତାଙ୍କ ଉପରେ ବିପ୍ଳବ ହେବ। ଆମେ ତୁମକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଯୋଉ ଦୁର୍ଗେଶ ଭାଇ କହୁଛନ୍ତି, କେହି ଆମର ଗୁଆ ଜିଲ୍ଲା ବନ୍ଧୁ ନୁହେଁ। ଆମେ ପ୍ରାଥମିକ ଶିକ୍ଷକ କହିବୁ ରୋକ ଠୋକ।
ପୁରା କିଣି ନେଇଥିବେ ଆପଣ, ଯାହା ଗୋଟେ ଦିଟା ଦେବେ ସବୁ ଦାବି। ସେଦିନ ଟିଭିରେ ଆଲୋଚନା ହେଉଥିଲା, ଦିଟା ତିନିଟା ପ୍ରମୁଖ ଦାବି ଅଛି। ଆପଣ 6 ବର୍ଷଟା ସର୍ଭିସ ପିରିୟଡ଼ରେ କାଉଣ୍ଟ ହେବ, 2200 ଗ୍ରେଡ୍ ପେ। ଆପଣ 2200 ଗ୍ରେଡ୍ ପେ କଥା ଚିନ୍ତା କରନ୍ତୁ। 2200 ଗ୍ରେଡ୍ ପେ ମୁଁ କହୁଛି ଭାରତ ବର୍ଷରେ କୋଉଠି ତ ନାହିଁ। ଲିଟିଲ ମୋର ଦ୍ୟାନ୍ ଏ ପିଅନ, ମୁଁ ଭାବୁଛି ଯେତିକି ହବ ପାଖାପାଖି ଗୋଟେ ପିଅନ କିମ୍ବା ହାଇସ୍କୁଲରେ ଗୋଟେ ସିନିୟର ପିଅନ କିଏ ଥିଲେ ଆମଠୁ ଅଧିକା ପାଉଛି। ଗୋଟେ ପ୍ରାଇମେରୀ ଶିକ୍ଷକ କେତେ କାମ କରୁଛି? ସକାଳୁ ଗଲେ ଓଳେଇବ, ଗେଟ୍ ଖୋଲିବ, ଅଣ୍ଡା ଚାଉଳ କିଣିବ, ରୋଷେଇଆକୁ ଡାକିବ, ଆଟେଣ୍ଡାନ୍ସ ପକେଇବ, ତାପରେ ହଜାର ପ୍ରକାର ପ୍ରୋଫର୍ମା ଫିଲ୍ଅପ୍ କରିବ, ତାପରେ ପାଠ ପଢେଇବ। ସରକାରୀ କାମ ଅନେକ କାମ ଅଛି। ତମ ଅନେକ କାମ ଭିତରେ ଗୁଣାତ୍ମକ ଶିକ୍ଷା କେମିତି ଖୋଜିବ? ଗୁଣାତ୍ମକ ଶିକ୍ଷା କେମିତି ପାଇବ? ଗୋଟେ ଶିକ୍ଷକର ପେଟ ଯେତେବେଳେ ନ ପୁରିବ, ଶିକ୍ଷକ ବିଭିନ୍ନ ଧନ୍ଦାରେ ଯେତେବେଳେ ଇନଭଲଭ ରହିବ, ସେତେବେଳେ ପେଟ କେମିତି ପୁରିବ? ଗୋଟେ ସ୍କୁଲରେ ପାଞ୍ଚ ପ୍ରକାର ଶିକ୍ଷକ। ଜଣେ 80,000 ପାଇବ, ଜଣେ 50,000 ପାଇବ, ଜଣେ 30,000 ପାଇବ, ଜଣେ 5,000 ପାଇବ। 5,000 ଯିଏ ପାଉଥିବ, ତାଠୁ ଯୋଗ୍ୟତା ସମସ୍ତଙ୍କ ଠାରୁ ଅଧିକା ଥିବ। 17 ମସିହାରେ ଆନ୍ଦୋଳନରେ ଥିଲୁ। ହାଇସ୍କୁଲ ଆମେ ମିଶିକିରି ଆନ୍ଦୋଳନରେ ଥିଲୁ। 57 ଦିନ ଚାଲିଥିଲା। 57 ଦିନ ସ୍କୁଲ ବନ୍ଦ କରିଥିଲୁ, 57 ଡେଜ୍। ସରକାର ବାରମ୍ବାର ଚିଠି କଲେ, ଅମୁକ କରିବୁ, ଧମକ କରିବୁ, ବହୁତ କଥା କଲେ। ଆମେ କହିଲୁ ଚାକିରି ଏମିତି ନାହିଁ କି ସେମିତି ନାହିଁ, କ'ଣ ହବା କଥା ହଉ। 57 ଦିନ ବନ୍ଦ କଲୁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସରକାର ଦାବି ପୂରଣ ହେଲା, ଏକାଥରେ ବ୍ଲକ ଗ୍ରାଣ୍ଟରୁ ଗ୍ରାଣ୍ଟିନେଡ୍ ହେଲେ, ସବୁ ଯାକ ଇନକ୍ରିମେଣ୍ଟ ଦେଲେ, 57 ଦିନର ଦରମା ଦେଲେ, 57 ଦିନର ସର୍ଭିସ କଣ୍ଟିନ୍ୟୁ ରହିଲା, 57 ଡେଜ୍। ତେଣୁ ଆପଣ ଜମା 9 ଦିନ, ଆପଣ 57 ଦିନକୁ କଣ୍ଟ କରିକି ଚାଲନ୍ତୁ, କିଛି ସରକାର କରିପାରିବନି। ଲକ୍ଷାଧିକ ଶିକ୍ଷକ, ସରକାର ଭୁଷୁଡ଼ି ପଡ଼ିବ। ଯୋଉଦିନ ଆପଣଙ୍କର ଆକ୍ସନ ନେବ, ସେଦିନ ବିଜେଡି ସରକାର ଭୁଷୁଡ଼ି ଯିବ। ତେଣୁ ଆପଣ ତାକୁ ଲକ୍ଷ୍ୟ ରଖନ୍ତୁ, ଜମା ଡରିବାର ନାହିଁ। ତାଙ୍କ ବଳ ଆମ ବଳ, ଏଇଥରକ କଷାକଷି ହବା, ଦେଖିବା ଏଇଥରକ ତାଳ ପଡ଼ିଛି କେତେ ବାଟ ସେ ଆଗକୁ ଯିବ।
ଏଇ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନେ ଖରା ତରାରେ ପଡ଼ି ଜୀବନ ଥିଲା, ମାନେ 1500 ପାଇଛନ୍ତି, 2000 ପାଇଛନ୍ତି। 1500 ଟଙ୍କାର କିଛି ଦାମ ନଥାଏ। ଯେଉଁ ସମୟରେ 1500 ପାଉଥିଲେ, ସେମାନେ ସାଧାରଣତଃ ଗୋଟେ ମୂଲିଆର ମଜୁରୀ ମଧ୍ୟ ଥିଲା 300 ଟଙ୍କା। ମାସରେ 1500 ଟଙ୍କା ପାଉଥିଲେ। 15 ଦିନକୁ କେତେ ପଇଲା? ମାତ୍ର 50 ଟଙ୍କା। ଆପଣମାନେ 50 ଟଙ୍କା ବିନିମୟରେ 10ଟାରୁ 4ଟା ପର୍ଯ୍ୟନ୍ତ ପେଟରେ ଓଦା କନା ଦେଇ ପଢ଼ିଛନ୍ତି। ଆପଣ ପିଲାମାନେ ଘରେ ଶୋଇଥିଲା ବେଳେ ତାକୁ ବିସ୍କୁଟ ଟିକେ, ଚେନାଚୁର ଦେଇପାରୁନଥିବେ, ତା ହର୍ଲିକ୍ସ ଟିକେ ଦେଇପାରୁନଥିବେ, ଗ୍ଲୁକୋଜ ଟିକେ ଦେଇପାରୁନଥିବେ, ବୃଦ୍ଧ ବାପା ମାଙ୍କୁ ଟିକେ ଖାଇବାକୁ ଠିକ ଦେଇପାରୁନଥିବେ, ଔଷଧ ଗଣ୍ଡେ ଯେତେ ବାପା ମା ଚାହାନ୍ତି ସେତେବେଳେ ଦେଇପାରୁନଥିବେ। ୟାଠୁ କିଛି ଲଜ୍ଜାକର ବିଷୟ କିଛି ଅଛି? ଏହାକୁ ଯଦି ଆମର ସରକାର ହୃଦୟଙ୍ଗମ ନ କରିବେ, ଯେଉଁମାନେ ଆଜି ପେଟ ପାଟଣା ପାଇଁ ଆଜି ପଡ଼ି ରହିଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ପଡ଼ି ରହିଛନ୍ତି, ସେଟା ବୁଝିବା ଉଚିତ। କାରଣ କେହି କାହାକୁ ହାତ ପତେଇ ମାଗୁନାହିଁ, ଭିକ୍ଷା ମାଗୁନାହିଁ। ମୁଁ କାମ କରୁଛି, ମୁଁ କାମ କରୁଛି, ମୋ କର୍ତ୍ତବ୍ୟ କରୁଛି, ମୋ ପିଲାଙ୍କୁ ମଣିଷ କରୁଛି। ତେଣୁ ସେଥିପାଇଁ ମୋର ଯାହା ଆବଶ୍ୟକ ମୋତେ ଦେବା ଉଚିତ। ନହେଲେ ମୁଁ ଅଲଗା କଥା କେମିତି ଚିନ୍ତା କରିବି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତ ସୁଦାମ ସାର୍ଙ୍କୁ ପଚାରିବା ଯେ କ'ଣ ଆପଣଙ୍କର ମତ ରହିବ ଏଠି, ଯେ କ'ଣ ଆମେ କରିବା ନେକ୍ସଟ, ଆମର ପଦକ୍ଷେପ କ'ଣ, ଯେ ସରକାର ଯେତେବେଳେ ଆମର ଏପର୍ଯ୍ୟନ୍ତ ବି ଆମ କଥା ଶୁଣୁନାହାନ୍ତି କି ଟିଚରମାନଙ୍କ କଥା ଶୁଣୁନାହାନ୍ତି, ସେ ଯେ ଅଙ୍ଗନବାଡ଼ିକୁ ବି ଦେଇଦେଲେଣି ଦାୟିତ୍ୱ ଏବଂ ହାଇସ୍କୁଲ ବାଲାଙ୍କୁ ଦାୟିତ୍ୱ ଦେଇଦେଲେଣି, ଆପଣଙ୍କର ଏଠି କ'ଣ ମତ ରହିବ?
ଆମର ମତ କ'ଣ ରହିବ? ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ କୁନି କୁନି ପିଲାମାନେ ଯେଉଁମାନେ ଆମକୁ ଅପେକ୍ଷା କରି ବସୁଛନ୍ତି, ଆମେ ମଧ୍ୟ ତାଙ୍କ ପାଖକୁ ଯାଇକି ପାଠ ପଢ଼େଇବୁ।
କିନ୍ତୁ ଆମର ସରକାର ଯେଉଁ ଜନପ୍ରିୟ ସରକାର ରହିଲେ, ଆମେ ଆଶା କରୁଛୁ ଯେ ଆମର ଯେଉଁ ତିନି ଡିମାଣ୍ଡ ରହିଛି ବା ଦାବି ରହିଛି, ତାକୁ ଯଥାଶୀଘ୍ର ଫୁଲଫିଲ୍ କରନ୍ତୁ, ପୂରଣ କରନ୍ତୁ, ଯାହାଫଳରେ ଆମେ ମଧ୍ୟ ଏଠି ଯାଇ ଆମ ବିଦ୍ୟାଳୟରେ ଆମେ ପୁଣି ଶିକ୍ଷାଦାନ ଆରମ୍ଭ କରିବୁ।
ଧନ୍ୟବାଦ। ତ ମୋ ପାଖରେ ଅଛନ୍ତି ଆମ ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି। ମୁଁ ତାଙ୍କୁ ପଚାରି ବୁଝିବା ଯେ ଆଜିକି 9 ଦିନ ହେଇଗଲା ମ୍ୟାଡ଼ାମ୍, ଆମର ଷ୍ଟ୍ରାଇକ୍, ଆମ ଗଣଧାରଣା ଚାଲୁ ରହିଛି। ତ ଆପଣଙ୍କ ମତ କ'ଣ ରହିବ ଯେ ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି?
ଆମେ ଯେହେତୁ ଏତେ ଦିନ ଧରିକି ସ୍କୁଲ ବନ୍ଦ କରିକି ଆସିକି ଏଠି ଷ୍ଟ୍ରାଇକ୍ କରୁଛନ୍ତି, ତେଣୁକରି ଆମେ ଏ ଷ୍ଟ୍ରାଇକ୍କୁ ଚାଲୁ ରଖିବା। ଯେତେବେଳ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ସେତେବେଳ ପର୍ଯ୍ୟନ୍ତ ଆମେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ରେ ଯୋଗ ଦେଉଥିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଅନୁରୋଧ, ଘରେ ନ ବସି ଆମେ ଆସିକି ଷ୍ଟ୍ରାଇକ୍ରେ ଯୋଗ ଦେବା।
ଆପଣ ପଚାରିବାକୁ ଚାହୁଁଛୁ ଯେ ଆଜିକି 9 ଦିନ ହେଇଗଲାଣି ଆମର ଗଣଧାରଣା ଚାଲିଛି, ତ ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହିଁ। ତ ଆପଣମାନଙ୍କର କ'ଣ ରହିବ? ଆପଣ ଆଗକୁ ଷ୍ଟ୍ରାଇକ୍ଟା, ଏଇ ଯେଉଁ ଗଣଧାରଣା ଚାଲୁ ରଖିବେ ନା କଲଅପ୍ କରିଦେଇକି ସ୍କୁଲକୁ ପଳେଇବେ?
ଯେ ପର୍ଯ୍ୟନ୍ତ ଆମ ସରକାର ଆମ ଡିମାଣ୍ଡ ଦାବି ନ ଶୁଣୁଛି, ସେ ପର୍ଯ୍ୟନ୍ତ ଆମେ ଏଠି, ମାନେ ଆମ ଦେହରେ ରକ୍ତ ଥିଲା ପର୍ଯ୍ୟନ୍ତ ଏଠି ଆମେ ଲଢ଼ିବୁ। ଆଉ ସରକାର ତାର କ'ଣ ପଦକ୍ଷେପ ନେଉଛି, ତାର ନେଇ ଚାଲିଛି। କିନ୍ତୁ ଆମର ଡିମାଣ୍ଡ ଦରକାର। ଆମର ଯାହା ଆମେ ଆମର ଯେଉଁ ଡିମାଣ୍ଡ ଚାଲିଛି, ସରକାର ଯେଉଁ ଯାହା ଡିମାଣ୍ଡ କରୁଛି, କିନ୍ତୁ ଆମ ଡିମାଣ୍ଡ ପୂରଣ ସରକାର ତୁମେ ପଳେଇ ଯାଅ। କିନ୍ତୁ ଆମେ ଦେଶ ସ୍ୱାଧୀନ ହେଲା, ଓଡ଼ିଶା ସରକାର ସ୍ୱାଧୀନ ହେଲା, କିନ୍ତୁ ମାଷ୍ଟରମାନେ ଏପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲେନି। ଯଦି ସ୍ୱାଧୀନ ହେଇଥାନ୍ତେ, ଏଠି କାହିଁ ପରାଧୀନ ଭାବରେ ବସିକି ରହିଛନ୍ତି? ତେଣୁ ଆମର ସ୍ୱାଧୀନତା କ'ଣ? ମାଷ୍ଟର ବଞ୍ଚିବାର ଅଧିକାର ଦରକାର। ମାଷ୍ଟର ବଞ୍ଚିଲେ ଦେଶ ବଞ୍ଚିବ। ମାଷ୍ଟର, ଶିକ୍ଷକ ହେଉଛନ୍ତି ଦେଶର ଜାହାଜ। ଶିକ୍ଷକ ଯେମିତି ନେବେ ପିଲାମାନଙ୍କୁ, ଦେଶର ଅବସ୍ଥା ସେମିତି ହେବ। ଯଦି ଶିକ୍ଷକ ଆଜି ଏଠି ରହିବେ, ତାହେଲେ ଛାତ୍ରଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ଦେଶ ଅନ୍ଧକାର ଆଡ଼କୁ ଗତି କରିବ।
ଯେ ମୋଟାମୋଟି କହିବାକୁ ଗଲେ ଯେ ଆପଣ ଆପଣଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଠି ଆପଣ ଷ୍ଟ୍ରାଇକ୍ ଚାଲୁ ରଖିବେ, ଗଣଧାରଣା ଚାଲୁ ରଖିବେ।
ଷ୍ଟ୍ରାଇକ୍ରେ ଯଦି ଆମେ ଏଠି ଆମେ ଛାଡ଼ି ଯାଉଛୁ, ଆପଣମାନେ ଜାଣିଥିବେ ଯେ ଯେତେବେଳେ ରବର୍ଟ କ୍ଲାଇଭ୍ ଆସିଥିଲା ଆମ ଦେଶକୁ, ସେତେବେଳେ ସେ ତାଙ୍କର ସୈନିକ ସଂଖ୍ୟା ବହୁତ କମ୍ ଥିଲେ। କିନ୍ତୁ ସେତେବେଳେ ଆମର ବଙ୍ଗ ନବାବ ଥିଲେ ସିରାଜୁଦ୍ଦୌଲା, କିନ୍ତୁ ତାଙ୍କର ସୈନିକ ଆଙ୍କଠାରୁ 4 ଗୁଣ ଅଧିକ ଥିଲା। କିନ୍ତୁ ଏମାନେ ଯୁଦ୍ଧ ଭିତରେ ହାରି ଯାଇଥିଲେ। କାହିଁକି ନା ଆଙ୍କର ଯେଉଁ ଦୁଇ ଜଣ ଯେଉଁ ସେନାପତି ଥିଲେ, ମିର୍ଜାଫର, ରାୟଦୁର୍ଲଭ, ତାଙ୍କ ସହିତ ବିଶ୍ୱାସଘାତକତା କଲେ, ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲେ। ହୁଏତ ସେଦିନ ସେ ଜିତି ଯାଇଥାନ୍ତେ। ଯଦି ସେଦିନ ରବର୍ଟ କ୍ଲାଇଭ୍ ଯଦି ଜିତି ନଥାନ୍ତା, ତାହେଲେ ଦୀର୍ଘ 300 ବର୍ଷ ଧରି ଆମ ଦେଶ ଶାସନ କରିପାରିନଥାନ୍ତେ। ସେ ସେଦିନ ଯଦି ହାରି ଯାଇଥାନ୍ତେ, ସେମାନେ ଯଦି ଆମର ଏ ଯେଉଁ ସଂଘମାନେ ଏଠି ଆମ ଯେଉଁ ରସୁଲପୁର ବ୍ଲକ କି ସାରା ଓଡ଼ିଶାରେ ଯେଉଁ ସଂଘ ମାନେ ଏଠି ଆସିଛନ୍ତି, ଯଦି ମିର୍ଜାଫର, ରାୟଦୁର୍ଲଭ ଭଳିଆ ସେନାପତି ନେଇକି ସେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବେ, ତାହେଲେ ଆମ ସଂଘ ଦୁର୍ବଳ ହେଇଯିବ, ସରକାର ବିଜୟ ହେବେ, ଆମ ଦାବି ଆମେ ଆଉ ହାସଲ କରିପାରିବୁ।
ତାହେଲେ କ'ଣ ଆପଣଙ୍କର ରହିବ କାର୍ଯ୍ୟକ୍ରମ?
ତେଣୁ ଆମକୁ ଏଇଠିକି ରବର୍ଟ କ୍ଲାଇଭ୍ ଯେମିତି ଧୈର୍ଯ୍ୟ ସହିତ କୂଟନୀତି ପ୍ରୟୋଗ କରି ଯୁଦ୍ଧ ଜିତିଲେ, ଆମେ ସେମିତି ଆମ ରଣକୌଶଳ ପ୍ରୟୋଗ କରି ଆମ ସଂଘ କେମିତି ଡିମାଣ୍ଡ କରିବ, ଆମେ କେମିତି ଆମ ଦାବି ହାସଲ କରି ପୁଣି ସ୍କୁଲ ଫେରି ପିଲାଙ୍କର ଭବିଷ୍ୟତ ତିଆରି କରିବା, ଆମେ ସବୁ ଚେଷ୍ଟା କରିବା।
ଧନ୍ୟବାଦ ସାର୍। ନମସ୍କାର ସାର୍, ଆପଣ ପରିଚୟ ଟିକେ ଆମକୁ ପ୍ରଦାନ କରିବେ।
ମୁଁ ବୈଦ୍ୟନାଥ ସାହୁ। 915 ଆମର ଯେଉଁ ଓଡ଼ିଶାର ଅଛି, 916, 916ର ଆମେ ସବୁ ଏ ଶିକ୍ଷକ ନେତୃତ୍ୱ ଭିତରେ ଅଛୁ।
ଆଜ୍ଞା, ତ ଆମର ଆଜି ଯେଉଁ 9 ଦିନର ପ୍ରୋଗ୍ରାମ ହେଇଯାଇଛି, ତ ଏପର୍ଯ୍ୟନ୍ତ ସରକାର କିଛି ଶୁଣୁନାହାନ୍ତି। ତ ତା ଭିତରେ ବି ଅଙ୍ଗନବାଡ଼ିକୁ କିଛି ଦାୟିତ୍ୱ ଦେଇଦେଲେଣି କି ଦେଇଦେଲେଣି, ହାଇସ୍କୁଲ ଟିଚରମାନଙ୍କୁ ଦାୟିତ୍ୱ ଦେଇଦେଲେଣି। ଆପଣଙ୍କର ମତ କ'ଣ ରହିବ?
ନା, ଯେଉଁ ସ୍ତରରେ ଯାହାକୁ ଶିକ୍ଷା ଦିଆହେଇଛି, ଟ୍ରେନିଂ ଦିଆହେଇଛି, ସେଇ ସ୍ତରରେ ଶିକ୍ଷା ସେଇ ପିଲାଙ୍କୁ ସେ ଦେଇପାରିବେ। ପ୍ରାଥମିକ ପିଲାଙ୍କୁ ଉଚ୍ଚ ବିଦ୍ୟାଳୟର ପିଲା ଶିକ୍ଷକ ବା ହାଇସ୍କୁଲର ଶିକ୍ଷକ କେବେ ଶିକ୍ଷା ଦେଇପାରିବେନି। ଆଉ ଅଙ୍ଗନବାଡ଼ି କଥାଟା ନ କହିବା ଭଲ। ସେମାନେ ତ ଛୁଆଙ୍କୁ ଖେଳେଇବା, ନଚେଇବା, ଖୋଇବା, ପିଇବା, ଏଇ କାମ ସେମାନଙ୍କର। ସେମାନେ ପାଠ କ'ଣ ପଢ଼େଇବେ ପ୍ରାଥମିକ ପିଲାଙ୍କୁ? ତେଣୁ ଯେଉଁମାନେ ପ୍ରାଥମିକ ପାଠ ପଢ଼େଇବା, ସେମାନେ ସ୍ୱତନ୍ତ୍ର ଭାବରେ ସିଟିବିଟି ଦେଇ ସେମାନେ ନିଜର ଯୋଗ୍ୟତା ହାସଲ କରି 80-85% ନମ୍ବର ରଖି ସେମାନେ ଆସିଛନ୍ତି ଶିକ୍ଷକତା କରିବା ପାଇଁ, ସରକାରଙ୍କ ଦ୍ୱାରା ଛାଣି ହେଇ ପୁରା।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ସାର୍ ଟିକେ ପ୍ରଦାନ କରିବେ।
ମୋ ନାଁ ହେଉଛି ସୁଶାନ୍ତ କୁମାର ମହାରଣା। ମୁଁ ନଠୁଆପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। 916 ଯେଉଁ ନ୍ୟୁ ଗ୍ରାଣ୍ଟେଡ୍ ସ୍କିମ୍ର ମୁଁ ଜିଲ୍ଲା ସମ୍ପାଦକ ଅଛି।
ତ ଏପର୍ଯ୍ୟନ୍ତ 9 ଦିନ ହେଲାଣି ଯେଉଁ ଆମର ଶୁଣୁନାହାନ୍ତି ସରକାର, କୌଣସି ଟିଚରମାନଙ୍କୁ ଖାତିର ବି କରୁନାହାନ୍ତି। ଏବେ ଯେଉଁ ମୋହର ଲାଗିଲା 19ଟା ପ୍ରସ୍ତାବରେ, ଟିଚରମାନଙ୍କର କଥା ବି କିଛି ଆସିନାହିଁ ସେଥିରେ। ତ ଆପଣ ଏଥିରେ କ'ଣ କରିବେ? ଆଗକୁ କିଛି କାର୍ଯ୍ୟକ୍ରମ ଚାଲିବ ନା କଲଅପ୍ କରିକି ସ୍କୁଲକୁ ପଳେଇବେ?
ସରକାର ଯେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଦାବିକି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବାକୁ ହବ।
ଯେତେ ଦିନ ଲାଗୁ?
ଯେତେ ଦିନ ପର୍ଯ୍ୟନ୍ତ ଲାଗୁ। ଆଉ ସରକାର ଯେଉଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମର ଏଇଟା ଚରମ ନିଷ୍ପତ୍ତି, କୌଣସି ହାଲତରେ ଆମେ ପଛକୁ ଫେରିବାର ନାହିଁ।
ଆମର ପ୍ରାଇମେରୀ ଟିଚର ମାନେ ଆପଣ ଉଦ୍ବୋଧନ କ'ଣ ଦେବେ?
ଉଦ୍ବୋଧନ ମୁଁ ଏଇ ଦେବି ଯେ ପ୍ରାଇମେରୀ ଶିକ୍ଷକମାନଙ୍କୁ ବଛା ହେଇକିରି, ଛଣା ହେଇକି, ଭଲ ପିଲାମାନଙ୍କୁ ଡକା ହେଇକି ଏଠି ଅଣାଗଲା। କାହିଁକି ତାଙ୍କୁ ଏତେ ନିର୍ଯାତିତ? କାହିଁକି 6 ବର୍ଷ ଚାକିରି ତାଙ୍କୁ ଗଣାଯିବ ନାହିଁ? କାହିଁକି 2200 ସ୍କେଲ୍ ପେ, 2200 ସ୍କେଲ୍ ଅଫ୍ ପେ କୌଣସି ରାଜ୍ୟରେ ନାହିଁ, ସାରା ଭାରତବର୍ଷରେ କୌଣସି ଜାଗାରେ ନାହିଁ ଗ୍ରେଡ୍ ପେ 2200। ତେଣୁ ଏ ଶିକ୍ଷକମାନଙ୍କୁ ନିର୍ଯାତନା ଦିଆହେଉଛି। କାହିଁକି ଓଲ୍ଡ ପେନ୍ସନ୍ ଦିଆଯିବ ନାହିଁ? ଯେଉଁମାନେ ମନ୍ତ୍ରୀ, ଏମ୍ଏଲ୍ଏ ମାନେ 5 ବର୍ଷ ଚାକିରି କରୁଛନ୍ତି, ଓଲ୍ଡ ପେନ୍ସନ୍ ନେଇଯାଉଛନ୍ତି, ଏମାନେ କାହିଁକି ଓଲ୍ଡ ପେନ୍ସନ୍ ପାଇବେ ନାହିଁ? ଆଙ୍କର ନ୍ୟାଯ୍ୟ ଦାବି ହାସଲ ହେଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ନିଆଯିବ। ତା ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। କୌଣସି ହାଲତରେ ପଛକୁ ଫେରିବାର ନାହିଁ।
ଆଜ୍ଞା, ଧନ୍ୟବାଦ। ତ ଆମ ପାଖରେ ଦେବସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ଯେଉଁ କାଲି ଆପଣଙ୍କ ଯେଉଁ ଗୀତ ବୋଲିଥିଲେ, ତ ବହୁତ ଭାଇରାଲ ହେଇଛି। ସେଇଥିପାଇଁ ଆମେ ଚାହୁଁଛୁ ଆମ ଚ୍ୟାନେଲରେ ଆପଣ ଟିକେ କ'ଣ କୁହନ୍ତୁ। ତ ସେ ଗୀତଟି ଯଦି ବୋଲି ପାରିବେ ଟିକେ ଆମ ଚ୍ୟାନେଲରେ, ଆମେ ଖୁସି ହେବୁ।
ଧନ୍ୟବାଦ ଭାଇ, ନିହାତି ବୋଲିବି। ଆରମ୍ଭ କରୁଛି ଶିକ୍ଷକମାନଙ୍କ ତରଫରୁ ଏହି ଗୀତଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସେ ସୃଷ୍ଟି ସେ ପ୍ରଳୟ ଭାଙ୍ଗିବ ସବୁ ବନ୍ଧ ବାଡ଼, ସେ ସୃଷ୍ଟି ସେ ପ୍ରଳୟ ଭାଙ୍ଗିବ ସବୁ ବନ୍ଧ ବାଡ଼। ଇତିହାସ ଆଜି ରଚନା ହୋଇବ, ଇତିହାସ ଆଜି ରଚନା ହୋଇବ 2023 ମସିହାର, 2023 ମସିହାର। ଆଜି ବି କାନ୍ଦୁଛି ଶିକ୍ଷକ ହୃଦୟ, ସହି ହେଉନାହିଁ ଅବିଚାର ନ୍ୟାୟ। ଆଜି ବି କାନ୍ଦୁଛି ଶିକ୍ଷକ ହୃଦୟ, ସହି ହେଉନାହିଁ ଅବିଚାର ନ୍ୟାୟ। ଲଢ଼ିବୁ ଆମେ ଆଜି ଲଢ଼ିବୁ, ଦାବି ପୂରଣ ନ ହେବା ଯାଏ। କର ବାମର ବାର୍ତ୍ତା ଆମେ ବହିବୁ, ହୋ କର ବାମର ବାର୍ତ୍ତା ଆମେ ବହିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କ ନାଁ ଯେମିତି, ଆପଣଙ୍କ କଣ୍ଠ ବି ସେମିତି, ମାନେ ଯେମିତି ସରସ୍ୱତୀ କଣ୍ଠରେ ବିଜୟ କରିଛନ୍ତି। ଆଉ ଧନ୍ୟବାଦ। ସାଙ୍ଗମାନେ, ଆମ ପାଖରେ ରସୁଲପୁର ବ୍ଲକ ଶିକ୍ଷକ ସଂଘର ସମ୍ପାଦକ ମହେନ୍ଦ୍ର ମଲ୍ଲିକ ସାର୍ ଅଛନ୍ତି। ଆମେ ପଚାରିବା ଯେ ଆଜି ସାର୍ ଆମର 9 ଦିନ ହେଇଗଲାଣି ଗଣଧାରଣାକୁ, ତ ସରକାର ଏପର୍ଯ୍ୟନ୍ତ ବି ଆମ ଟିଚରମାନଙ୍କ କଥା କିଛି ବି ଶୁଣୁନାହାନ୍ତି। ତ ତା ପ୍ରତିବଦଳରେ ଅଙ୍ଗନବାଡ଼ି କିଏ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି କିମ୍ବା ଆମର ହାଇସ୍କୁଲ ଟିଚର ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେବେ ବୋଲି ବି ଶୁଣାଯାଉଛି କି କେଉଁ ଜିଲ୍ଲାରେ ବି ହେଇଗଲାଣି। ତ ଆପଣଙ୍କର ଏବେ କାର୍ଯ୍ୟକ୍ରମ କ'ଣ ରହିବ? ଆପଣ କଲଅପ୍ କରିବେ ନା ଏଇଠି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଆମର ଦାବି, ଆମେ 9 ଦିନ ହେଲା ବର୍ତ୍ତମାନ ଆମେ ଧାରଣାରେ ବର୍ତ୍ତମାନ ବସିଛୁ। ଆମର ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମେ କୌଣସି ପ୍ରକାର ଆମେ ଆମ ଆନ୍ଦୋଳନରୁ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଜିଓ ବାହାର ନ କରିଛନ୍ତି, ଆମେ କୌଣସି ପ୍ରକାର ଆମର ଏଇ ଆନ୍ଦୋଳନ ହଟିବୁ ନାହିଁ। ଆଉ ସରକାର ଯେତେ ବ୍ୟବସ୍ଥା କଲେ ବି, ଯେତେ ଧମକ ଦେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ଆମ ଦାବି ହାସଲ ପର୍ଯ୍ୟନ୍ତ ଏମିତି ଆମେ ଅବ୍ୟାହତ ରହିବ, ଆମର ଆନ୍ଦୋଳନ ଅବ୍ୟାହତ ରହିବ।
ତ ଆନନ୍ଦ ସାର୍ କ'ଣ କହୁଛନ୍ତି? ଯଦି ଆପଣ ଦାବି ଏମିତି ଲଗେଇକି ରଖନ୍ତି, ତ ଆପଣଙ୍କ ଚାକିରି ପ୍ରତି କିଛି ବିପଦ ନାହିଁ ତ?
ନା, ବିପଦ ଥାଉ ନଥାଉ, ସେଥିପାଇଁ ଆମର ଭୟ ନାହିଁ। ଏଇଟା ଗୋଟେ ସବୁଠାରୁ ବଡ଼ ଆନ୍ଦୋଳନ, ଆମର ଐତିହାସିକ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବୁ।
ମ୍ୟାଡ଼ାମ୍ ତ କହୁଥିଲେ ସେଦିନ ଆମର ଭାଇରାଲ ହେଇଛି ଆପଣଙ୍କ ଭାଷଣଟି, ତ ଆପଣ ଆମକୁ କ'ଣ ମତ ଦେବେ?
ଆମର ବି ସେଇ ଗୋଟିଏ ମତ ସମସ୍ତଙ୍କର। ଆମର ସେଇ ତିନି ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ବସିବୁ ହିଁ ବସିବୁ। ଆମେ ଜିଓ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯେଉଁଦିନ ଜିଓ ବାହାରିବ, ଆମେ ଆପେ ଆପେ ଉଠିକି ପଳେଇଯିବୁ, କହିବାକୁ ପଡ଼ିବ।
ତ ଅରୁଣା ଦିଦିଙ୍କ ନାଁ ହାଇଲାଇଟ୍ ହେଇଯାଇଛି, ତ ଉପର ସ୍ତରରେ ବି ଆପଣଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ସେଥିପାଇଁ କିଛି ଭୟଭୀତ ହେଉଛନ୍ତି କି?
ଆଦୌ ନୁହେଁ, ଆଦୌ ନୁହେଁ। ଏଥିପାଇଁ ମୋ ବ୍ୟକ୍ତିଗତ ଭାବରେ ମୋ ଫ୍ୟାମିଲିରେ ମୋ ହଜବେଣ୍ଡ ଆଉ ମୋଙ୍କର ବି ଦୁଇଟା ଅଲଗା ଦିଗ ହେଇଯାଇଛି। ଆଜି ସକାଳେ ମୋତେ ସୁଯୋଗ ମିଳିଲାନି ଆଜି କହିବାକୁ, ମିଳିଥିଲେ କହିଥାନ୍ତି। ସେ ମୋତେ କହିବା କଥା 4 ମାସ ରହିଯାଅ ବୋଲି। ସେ 4 ମାସ ପାଇଁ ତ ଆମେ ବସୁଛୁ। 4 ମାସ ଆମେ ରହିବୁନି। ଦରକାର ପଡ଼ିଲେ ତମର ଗୋଟେ ବାଟ, ମୋର ଗୋଟେ ବାଟ।
ଧନ୍ୟବାଦ।
ଆମର ଏଇ ଆନ୍ଦୋଳନକୁ ବର୍ତ୍ତମାନ କେବଳ ଆମେ ନୁହଁ, ଆମର ଅଭିଭାବକ ସଂଘ, ଆମର ପାଖାପାଖି ଥିବା ଲୋକାଲିଟି ବା ପ୍ରତିନିଧି, ଶିକ୍ଷକ ପ୍ରତିନିଧି ମାନେ, ଶିକ୍ଷାବିତ୍ ମାନେ, ତା ସହିତ ଆମର ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି, ସେ ସମସ୍ତଙ୍କର ସହଯୋଗ ଅଛି। ଆମେ ଗୋଟେ ଘରୁ ଗୋଟେ ଗାଁ କ୍ରସ୍ କରିକି ଏତିକି ବାଟ ଆସୁଛୁ। ଆମ ଅଭିଜ୍ଞତାରୁ ଆମେ କହୁଛୁ, ଆମ ସହିତ ସମସ୍ତେ ଛିଡ଼ା ହେଇଛନ୍ତି, ବାପା ମା, ପିଲାମାନେ ଆଉ ଶିକ୍ଷାବିତ୍ ମାନେ, ରିଟାୟାର୍ଡ ଟିଚର ମାନେ। ତେଣୁ ଆମେ ଓହରିବାର ପ୍ରଶ୍ନ ଉଠୁନି।
ଧନ୍ୟବାଦ ମ୍ୟାଡ଼ାମ୍।
ସରକାର ଯେଉଁ ନାରୀ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତିକୁ ନିଜର ଆଧାର ବୋଲି ଧରିଛନ୍ତି, ସେଇ ମିଶନ ଶକ୍ତି ହଉ ବା ନାରୀ ଶକ୍ତି ହଉ, ତାର ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକର ସମସ୍ତ ଶିକ୍ଷୟିତ୍ରୀ ଭଉଣୀମାନେ ସେ କଥାରେ ଅଛି, ଆମ ସଂସ୍କୃତର ଶ୍ଲୋକ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ, ସେଇଟା ଦେବତା ବାସ କରନ୍ତି। ଏଠି ନାରୀ ଶକ୍ତିକୁ ହତାଦର କରାହେଉଛି, ତେଣୁ ପ୍ରଳୟ ହେବ ହିଁ ହେବ।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ସାଙ୍ଗମାନେ, ବର୍ଷା ହେବା ଫଳରେ ବ୍ଲଗ୍ଟି ଏଇଠି ସାରିବାକୁ ପଡ଼ୁଛି। ତ ବ୍ଲଗ୍ଟି ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।